ନମସ୍କାର, welcome back to my channel Manvika Vlogs। ତ ଆଜିର ଭିଡ଼ିଓଟି କୌଣସି ଡେଲି ଭ୍ଲଗ୍ ଉପରେ ନାହିଁ। ଆଜି ମୁଁ ଆପଣଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରିବି। କାଲି ମୁଁ ଆପଣଙ୍କୁ କହିଥିଲି କି ମୁଁ ମୋ ସ୍ପେଶାଲ ବିରିୟାନୀ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ବହୁତ ଅଳ୍ପ ଇନଗ୍ରିଡ଼ିଏଣ୍ଟସ୍ ଭିତରେ ବନିଯିବ ଆଉ ବହୁତ ଟେଷ୍ଟି ବି ହେବ। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ବିରିୟାନୀର ରେସିପି ଆରମ୍ଭ କରିବା। Let's go then.
ତ ଚିକେନ୍ ବିରିୟାନୀ ପାଇଁ ଫାର୍ଷ୍ଟ ଆମକୁ ଚିକେନ୍ ଦରକାର। ଚିକେନ୍ ଏଇଠି ମୁଁ ହାଫ୍ କେଜି ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ, କିନ୍ତୁ ଟ୍ରାଏ କରେ ଟିକେ କମ୍ ନେବା ପାଇଁ, କାରଣ ରାଇସ୍ର କ୍ୱାଣ୍ଟିଟି ଟିକେ ଅଧିକା ରୁହେ। ଏଇଠି ଆମେ ବାକି ଇନଗ୍ରିଡ଼ିଏଣ୍ଟସ୍ ତକ ରେଡ଼ି କରିଛୁ। ଏଇଠି ଫର୍ଷ୍ଟ ଅଛି ଏଭରେଷ୍ଟର ସାହି ବିରିୟାନୀ ମସଲା। ତାପରେ ଏଇଠି ଅଛି ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏଇଟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇବୁ ଏଇଟାକୁ ବାଟିକି। ଆଉ ଯଦି ଆପଣଙ୍କ ପାଖରେ ପୁଦିନା ପତ୍ର ଅଛି, ପ୍ଲିଜ୍ ଆଡ଼୍ କରିବେ। ମୋ ପାଖରେ ନାହିଁ, ସେଇଥିପାଇଁ ମୁଁ ସ୍କିପ୍ କରିଦେଇଛି। ଆଉ ତାପରେ ଏଇଠି ଆମର ନେକ୍ସଟ ଅଛି ଚିକେନ୍ ମସଲା। ଏଇଟା ବି ଏଭରେଷ୍ଟ ଚିକେନ୍ ମସଲା। ଆପଣଙ୍କ ପାଖରେ ଯେଉଁଟା ଆଭେଲେବଲ୍ ଅଛି, ୟୁଜ୍ କରିବେ। ତାପରେ ଏଇଠି ଲୁଣ, ହଳଦୀ ଗୁଣ୍ଡ ଆଉ କଶ୍ମୀରୀ ଲାଲ, ଏ ତିନିଟାକୁ ମୁଁ ଏଇଠି ରଖିଛି। ତାପରେ ଆମେ ଏଇଠି ରଖିଛୁ ପିଆଜ। ତ ପିଆଜକୁ ପୁରା ପତଳା ପତଳା ସ୍ଲାଇସ୍ କରିକି ମୁଁ କାଟିଛି। ଆପଣ ବି ଟ୍ରାଏ କରିବେ ପୁରା ପତଳା ପତଳା କାଟିବା ପାଇଁ। ଏଇଟା ଆମେ ଫ୍ରାଏଡ଼୍ ଅନିଅନ୍ କରିବୁ, ତ ପତଳା ପତଳା ହିଁ କାଟିବେ। ତାପରେ ଏଇଠି ଅଛି ଦହି, ହ୍ୟାଙ୍ଗ କର୍ଡ଼। ତ ଏଇଟା କେମିତି ବନେଇବେ? ଗୋଟେ ପତଳା କପଡ଼ାରେ ୟାକୁ ଦହିକୁ କିଛି ସମୟ ବାନ୍ଧିକି ଗୋଟେ କେଉଁଠି ଲଟକେଇକି ରଖିଦେବେ, ଯେଉଁଥିରେ କି ତାର ଏକ୍ସଟ୍ରା ୱାଟର୍ ବାହାରିଯିବ ଆଉ ଦହି ଏମିତି ଥିକ୍ ବନିଯିବ।
ତ ଏତିକି ଜିନିଷ ଆମକୁ ଦରକାର। ଏଇଟା ବହୁତ ଇଜିଲି ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। ତ ଚାଲନ୍ତୁ ଏବେ ବିରିୟାନୀ ପ୍ରିପାରେସନ୍ ଆରମ୍ଭ କରିବା। ତ ଫାର୍ଷ୍ଟ ଆମକୁ ଫ୍ରାଏଡ଼୍ ଅନିଅନ୍ ବନେଇବାର ଅଛି। ତ ଅନିଅନ୍କୁ ଆମେ ଫ୍ରାଏ କରିବା। ଅନିଅନ୍ ଫ୍ରାଏ କରିବା ପାଇଁ ଆମକୁ ତେଲ, ମୁଁ ଏଇଠି ତେଲ ଗରମ କରିଦେଇଛି। ଚାଲନ୍ତୁ ଏଥିରେ ଆମେ ଅନିଅନ୍ ପକାଇବା।
ତ ଅନିଅନ୍କୁ ବ୍ରାଉନ୍ କଲର୍ ଆସିବା ଯାଏଁ ଏଟାକୁ ଆମେ ଫ୍ରାଏ କରିବୁ। ପୁରା ବହୁତ ବ୍ଲାକ୍ କଲର୍ କରିବାର ନାହିଁ, ବାସ୍ ଯେଉଁ ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ଆସିବ, ସେଇତିକି ବେଳେ ଆମେ ଏଇଟା ଖୋଲିଦେବା। ତ ଚାଲନ୍ତୁ ଏଇଟାକୁ ଆଉ ଟିକେ ଫ୍ରାଏ କରିବା। ତ ଏବେ ମୋର ଫ୍ରାଏଡ଼୍ ଅନିଅନ୍ ରେଡ଼ି। ତ ଏଇଟାକୁ ଆମେ ଖୋଲିଦେବା। ଟିକେ ଅଏଲ୍ ଆସିବ, ତାକୁ ଆପଣ କୌଣସି ଜାଲିରେ ରଖିଦେବେ, ଯେଉଁଟାକି ଏକ୍ସଟ୍ରା ଅଏଲ୍ ବି ବାହାରିଯିବ। ତ ଏବେ ସବୁତକ ଅନିଅନ୍ ବାହାର କରିଦେବା, ବାକି ତକ ଅନିଅନ୍କୁ ବି ସେମ୍ ପ୍ରୋସେସ୍ରେ ଆମେ ଫ୍ରାଏ କରିନେବୁ। ଫ୍ରାଏଡ଼୍ ଅନିଅନ୍ ତ ବନିଗଲା। ଏବେ ଚାଲନ୍ତୁ ମସଲାର ପ୍ରିପାରେସନ୍ କରିନେବା। ତ ଏଇଠି ଆମେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ରଖିଥିଲୁ, ସେଇଟାକୁ ଏବେ ଆମେ ପେଷ୍ଟ କରିନେବୁ। ମସଲାର କ୍ୱାଣ୍ଟିଟି ବହୁତ ଅଳ୍ପ ରଖିବେ। 10 କୋଲା ଖଣ୍ଡ, 10ରୁ 15 କୋଲା ଖଣ୍ଡେ ରଖିବେ ରସୁଣ ଆଉ 1 ଇଞ୍ଚ ଖଣ୍ଡେ ଅଦା ରଖିବେ ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଏଟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିନେବୁ। ତ ଏଇଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଗଲାଣି। କେତେ କଲରଫୁଲ୍ ଦିଶୁଛି ଆପଣ ଦେଖୁଥିବେ। ତ ଏବେ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଏଥିରେ ହଳଦୀ, ଲୁଣ, କଶ୍ମୀରୀ ଲାଲ ପକାଇ ନେବା। କଶ୍ମୀରୀ ଲାଲ କଲର୍ ଆଡ଼୍ କରେ, ଟିକେ ରାଗ ବି ରୁହେ, ତ ଆପଣ ଟେଷ୍ଟ ହିସାବରେ ଆଡ଼୍ କରିବେ। ଆଉ କଞ୍ଚା ଲଙ୍କା ବି ଆମେ ପେଷ୍ଟ କରୁଛୁ, ସୋ ସେଇ ହିସାବରେ କରିବେ। ତ ତା ଉପରେ ଆମେ ଦେଉଛୁ ଏଠି ଚିକେନ୍ ମସଲା। ତ ଚିକେନ୍ ମସଲା ଏଠି ଆମେ 2 ଟି ସ୍ପୁନ୍ ଦେଇଛି ମୁଁ। ତାପରେ ଆମେ ଦେବା ପେଷ୍ଟ, ଯେଉଁ ପେଷ୍ଟ ଆମେ ଅଦା, ରସୁଣ ଆଉ ଲଙ୍କା, ଧନିଆ ପତ୍ରରେ ବନେଇଥିଲୁ, ସେଇଟା ପୁରା ଆମେ ଦେଇଦେବା ଏଇଠି।
ତାପରେ ଆମେ ଏଇଠି ବିରିୟାନୀ ମସଲା ଏଡ଼୍ କରିବୁ। ତ ବିରିୟାନୀ ମସଲା କାଲି ଆମେ ବିରିୟାନୀ ଟାଇମ୍ରେ ବି ୟୁଜ୍ କରିବୁ, ତ ସେଇ ହିସାବରେ ଆମେ ଏଇଠି 3 ଟି ସ୍ପୁନ୍ ମୁଁ ୟୁଜ୍ କରୁଛି। ବାକି ତକ ଆମେ କାଲି ୟୁଜ୍ କରିବା। ଏବେ ଆମେ ହ୍ୟାଙ୍ଗ କର୍ଡ଼ ଏଡ଼୍ କରିଦେବୁ। ଏଇଟାର ବିଲକୁଲ ଦେଖନ୍ତୁ, ଏ ଟେକ୍ସଚର୍ ବିଲକୁଲ ପୁରା ଥିକ୍, ୱାଟରି ବିଲକୁଲ ବି ନୁହେଁ। ତ ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍, ତ ଟ୍ରାଏ କରିବେ ଏଇଟାକୁ ପରଫେକ୍ଟ ବନେଇବା ପାଇଁ। ତ ଏବେ ଆମେ କ'ଣ କରିବୁ, ଫ୍ରାଏଡ଼୍ ଅନିଅନ୍ ଯେଉଁ ବନେଇକି ରଖିଥିଲୁ, ସେଇଟାକୁ ଟିକେ ହାଲକା କି କ୍ରସ୍ କରି କରି ଆ ଭିତରେ ଆମେ ଏଡ଼୍ କରିଦେବୁ। ଏବେ ଏଇଟାକୁ ଆମେ ପ୍ରପରଲି ଭଲସେ ମିକ୍ସ କରିନେବୁ, ଯେମିତି ପ୍ରପର୍ ଚିକେନ୍ ପୁରା ମସଲାରେ କୋଟେଡ଼୍ ହେଇଯିବ। ଏଇଠି ଆମ ଚିକେନ୍ ପ୍ରପରଲି ମ୍ୟାରିନେଟ୍ ହେଇଗଲା। ଏଇଟାକୁ ମୁଁ ଓଭରନାଇଟ୍ ପାଇଁ ରଖିବି। ଯଦି ଆପଣଙ୍କ ପାଖରେ ସେତିକି ଟାଇମ୍ ନାହିଁ, ତ ଆପଣ 2 ଟୁ 3 ଆୱାର୍ସ ପାଇଁ ରଖିକି ମଧ୍ୟ କରିପାରିବେ। କିନ୍ତୁ ଗୋଟେ ରାତି ରଖିଲେ ୟା ଭିତରେ ମସଲାଟି ଭଲସେ ଅବଜର୍ଭ ହେଇଯାଏ ଆଉ ଟେଷ୍ଟରେ ବି ବହୁତ ଫରକ ପଡ଼େ। ତ ଟ୍ରାଏ କରିବେ ରଖିବା ପାଇଁ। ବାକି ଏଇଟାକୁ ମୁଁ ଏବେ ଗୋଟେ ରାତି ପାଇଁ ରଖୁଛି। ତ ଏଇଟା ନେକ୍ସଟ ଡେର ମର୍ଣ୍ଣିଂ। ମୁଁ ଏଇଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେଇଛି ବିରିୟାନୀ ପାଇଁ। ଆଉ ଗୋଟେ ରାତିର ମ୍ୟାରିନେସନ୍ ପରେ ଚିକେନ୍ ଏମିତି ଦିଶୁଛି, ଆପଣ ଦେଖିପାରୁଥିବେ। ଏଇଠି ରାଇସ୍ ବି ମୁଁ 4 ଘଣ୍ଟା ହେଲାଣି ଭିଗେଇକି ରଖିଛି। ତ ଆପଣ ବି ସେମିତି ବିରିୟାନୀ ପୂର୍ବରୁ 3-4 ଘଣ୍ଟା ରାଇସ୍କୁ ଭିଗେଇ ଦେବେ, ବାସୁମତୀ ରାଇସ୍। ତ ଏଇଠି ମୁଁ ରଖିଛି ଡାଲଚିନି, ଗୁଜୁରାତି, ଅଳେଇଚ, ତାପରେ ଜାବିତ୍ରୀ, ଲଙ୍ଗ, ଷ୍ଟାର ଆନିସ୍ ଆଉ ଟିକେ ଗୋଲମରିଚ। ଖଡ଼ା ମସଲା ପୁରା ଯେତିକି ଅଛି ଆପଣ ଏଡ଼୍ କରିଦେବେ। ଏଇଠି ରଖିଛି ମୁଁ ବିରିୟାନୀ ମସଲା, ଏଇଠି ହୋମ୍ ମେଡ଼୍ ଘିଅ, ଧନିଆ ପତ୍ର, ଲୁଣ, କଞ୍ଚା ଲଙ୍କା, ଏତିକି ଏଇଠି ମୁଁ ସବୁ ରଖିଛି। ଏଇଠି ଅଛି କେୱଡ଼ା ଜେଲ୍। ଯଦି ଆପଣଙ୍କ ପାଖରେ କେୱଡ଼ା ଜେଲ୍ ନାହିଁ, ତ ଆପଣ କେୱଡ଼ା ଏସେନ୍ସ ବି ଆସେ, ସେଟା ବି ୟୁଜ୍ କରିପାରିବେ। ଆଉ ଏଠି ଅଛି food colour. Food colour totally optional, ଯଦି ଆପଣ ଚାହୁଁଛନ୍ତି ତ ୟୁଜ୍ କରିବେ। ମୋତେ ଟିକେ ଦେଖେଇବାର ଥିଲା, ସେଥିପାଇଁ ମୁଁ ଆଜି ୟୁଜ୍ କରୁଛି। ନର୍ମାଲି ମୁଁ ଘରେ ୟୁଜ୍ କରେନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରିପାରେସନ୍। ଏଇଠି ମୁଁ ପାଣି ରଖିଛି। ପାଣିକୁ ଏବେ ଆମେ ଗରମ କରିବୁ। ପାଣି ଫୁଟି ସାରିଲା ପରେ ତାପରେ ବାକି ଇନଗ୍ରିଡ଼ିଏଣ୍ଟ ସେଥିରେ ଏଡ଼୍ କରିବୁ। ତ ଥଣ୍ଡାରେ ବିଲକୁଲ ବି କିଛି ବି ଜିନିଷ ପକାଇବେନି। ପ୍ରପର୍ ପାଣିକୁ ଗରମ ହେବା ପାଇଁ ଦେବେ, ପ୍ରପର୍ ଫୁଟିବା ପାଇଁ ଦେବେ। ଗରମ ବି ନୁହେଁ, ପ୍ରପର୍ ଫୁଟିବ, ତାପରେ ହିଁ ଆମେ ବାକି ଜିନିଷ ଏଥିରେ ଏଡ଼୍ କରିବା। ଏବେ ଚାଲନ୍ତୁ ସେଇ ଭିତରେ ଆମେ ଚିକେନର ପ୍ରିପାରେସନ୍ କରିନେବୁ। କଡ଼େଇ ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ମଷ୍ଟର୍ଡ଼ ଅଏଲ୍ ଏଡ଼୍ କରିବୁ। ତ ମୁଁ ତ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରେ କୌଣସି ବି ନନଭେଜ୍ ଆଇଟମ୍ ହେଲେ। ଆପଣ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ, କିନ୍ତୁ ମଷ୍ଟର୍ଡ଼ ଅଏଲ୍ରେ ଗୋଟେ ଡିଫରେଣ୍ଟ ଟେଷ୍ଟ ଆସେ। ତ ତେଲ ଆମର ଗରମ ଟିକେ ହେଇଗଲା ପରେ ଏଥିରେ କୌଣସି ମସଲା, ପିଆଜ, ଖଡ଼ା ମସଲା କିଛି ବି ୟୁଜ୍ ହେବନି। ଡାଇରେକ୍ଟ ଏଥିରେ ଆମେ ଚିକେନ୍ ପକାଇବୁ। ତେଲ ମୋର ଗରମ ହେଇଗଲାଣି। ଏବେ ଆମେ ଯେଉଁ ଚିକେନ୍କୁ ରଖିଥିଲୁ ମ୍ୟାରିନେଟ୍ କରିକି ରାତିରେ, ସେଇଟାକୁ ଆମେ ଏଠି ନା ଏଡ଼୍ କରିଦେବୁ। ଚିକେନକୁ ଆମେ 5ରୁ 10 ମିନିଟ୍ ଭଲସେ କଷିବୁ, ଯେମିତିଟା ତେଲ ସାଙ୍ଗରେ ଭଲସେ ଅବଜର୍ଭ ହେଇଯିବ। ଏଇଠି 10 ମିନିଟ୍ ହେଇଗଲାଣି। ଆପଣ ଦେଖୁଥିବେ ପୁରା ଚିକେନ୍ ତେଲ କେମିତି ଅବଜର୍ଭ କରିନେଲାଣି। ତ ଏବେ ଏଇଟାକୁ ଆଉ ପୁରା ଟିକେ ସିଝିବା ପାଇଁ ଛାଡ଼ିଦେବୁ। ଯେହେତୁ ଏଇଟା ମ୍ୟାରିନେସନ୍ ଓଭରନାଇଟ୍ ହେଇଥିଲା, ତ ଏଇଟା ବହୁତ ଜଲ୍ଦି କୁକ୍ ହେଇଯିବ। ଚିକେନର ଟେକ୍ସଚର୍ ଆପଣ ଦେଖୁଥିବେ କେତେ କ୍ରିମି ହେଇଛି। ତ ଏଇଟାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବୁ ଆଉ ଏଇଟା 5 ମିନିଟ୍ ପରେ ଆଉ ଥରେ ଓଲଟେଇବେ। ଚାଲନ୍ତୁ ସେଇ ଭିତରେ ଆମେ ରାଇସ୍ର ପାଣିଟାକୁ ଚେକ୍ କରିନେବା। ପାଣିରେ ଟିକେ ଟିକେ ବବଲ୍ସ ଆସିବା ଚାଲୁ ହେଇଗଲାଣି। ତ ଏଇବେଳେ ମୁଁ ଏଠି ପକାଇ ଦେଉଛି ଘିଅ। ତାପରେ ଏଇଠି ଯେତିକି ଖଡ଼ା ମସଲା ଆମେ ରଖିଥିଲୁ, ଗରମ ମସଲା ସବୁ, ସେଇଟା ବି ସବୁ ଦେଇଦେବା। ତାପରେ ଆମେ ଏଇଠି ଏଡ଼୍ କରିବୁ ସଲ୍ଟ। ତ ଏଇ ଟାଇମ୍ରେ ହିଁ ସଲ୍ଟ ଏଡ଼୍ କରିଦେବେ, ନହେଲେ ରାଇସ୍ରେ ସେ ଲୁଣର ଟେଷ୍ଟଟା ଆସିବନି। ତ ଏଇଟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ପାଣି ପୁରା ଫୁଟିବା ଆରମ୍ଭ ହେଇଗଲାଣି। ଏଇ ଟାଇମ୍ରେ ଆମେ ରାଇସ୍କୁ ଏଠିରେ ଏଡ଼୍ କରିଦେବୁ। ଏବେ ଏଟାକୁ ପୁରା ଫୁଟିବା ପାଇଁ ଛାଡ଼ିବା। ମଝିରେ ଟିକେ ଟିକେ ଏମିତି ଓଲଟଉଥିବେ, ନହେଲେ ଏଇଟା ଲାଗିଯିବ। ତ ଇଏ ତ ଏମିତି ଫୁଟିବ। ଚାଲନ୍ତୁ ସେଇ ଭିତରେ ଆମେ ଟିକେ ଚିକେନଟାକୁ ବି ଚେକ୍ କରିନେବୁ।
5 ମିନିଟ୍ସ ହେଇଗଲାଣି। ଚିକେନର କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ଚିକେନ୍ ପକିବା ଉପରେ ହେଇଗଲାଣି। ମୁଁ ଯେମିତି କହିଥିଲି, ବହୁତ ଜଲ୍ଦି ପକିଯାଏ। ତ 5 ମିନିଟ୍ରେ ହିଁ ଏମିତି ଅଲମୋଷ୍ଟ ଏଥିରେ 60% ପକିଗଲାଣି। ଆପଣ ଦେଖୁଥିବେ, ଟିକେ ଛାଡ଼ିଲାଣି। ଆଉ ଏଇଟାକୁ ଆଉ ଟିକେ ସମୟ ଛାଡ଼ିଦେବୁ, ଏଇଟା ହେଇଯିବ ପୁରା। ଚାଲନ୍ତୁ, ଏବେ ଆମେ ଟିକେ ରାଇସ୍ଟା ବି ଚେକ୍ କରିନେଉଛୁ। ରାଇସ୍ଟା ଆମର ଏଇଠି ଅଲମୋଷ୍ଟ ହେଇଗଲା। ରାଇସ୍କୁ ଆମକୁ ଫୁଲ୍ଲି କୁକ୍ କରିବାର ନାହିଁ। ଏଇଟା ଆମକୁ 70 ଟୁ 80% କୁକ୍ କରିବାର ଅଛି। ଯେମିତି ଟିକେ ପ୍ରେସ୍ କଲେ ଗୋଟେ ଖଣ୍ଡ ହେଉଥିବ, ସେଇ କଣ୍ଡିସନରେ ଏଇଟାକୁ ଆମେ ଅଫ୍ କରିଦେବୁ ଆଉ ପାଣି ତକ ବାହାର କରିଦେବୁ। ଚାଲନ୍ତୁ, ମୁଁ ପାଣି ତକ ବାହାର କରିକି ଆପଣଙ୍କୁ ଦେଖାଉଛି। ତ ଏଥିରେ ମୁଁ ପାଣି ବାହାର କରିସାରିଲିଣି। ତ ଏଇଟା ହେଉଛି ରାଇସ୍। ଏଇଟା ବିଲକୁଲ ପୁରା ଖିଲା ଖିଲା ହେଇଛି। ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ଛାଡ଼ି ଛାଡ଼ି ଯିବ। ତ ଏଥିରେ ଯେଉଁ ମୁଁ ଖଡ଼ା ଖଡ଼ା ମସଲା ଗୋଟେ ଗୋଟେ ଅଛି, ସେଇଟା ପାଟିରେ ଲାଗିଲେ ଆମକୁ ଭଲ ଲାଗେନି, ତ ଆମେ ତାକୁ ବାହାର କରିଦେଉ। ତ ମୁଁ ଏଠି ସବୁ ବାଛିକି ବାହାର କରିଦେଉଛି। ତ ଚିକେନ୍ ବି ଏଇଠି ରେଡ଼ି ହେଇଗଲାଣି, ଦେଖୁଥିବେ। ତ ମୋତେ ଏତେ ଗ୍ରେଭି, ମତଲବ ଝୋଳ ଝୋଳ ବାଲା ୟୁଜ୍ କରେନି ମୁଁ। ତ ଟିକେ ଥିକ୍ ଥିକ୍ ଥିବ, ସେଇ କଣ୍ଡିସନରେ ମୁଁ ୟୁଜ୍ କରେ। ତ ଏଇଟା ମୋ ପାଇଁ ପରଫେକ୍ଟ ଟେକ୍ସଚର୍। ଏତେ କମ୍ ଅଏଲ୍ ଦେଇଥିଲି, ତାପରେ ବି ଦେଖନ୍ତୁ କେତେ ଅଏଲ୍ ତା ଭିତରୁ ଆସିଲାଣି। ତ ଆପଣ ଟିକେ ଆଉ ଟିକେ କମ୍ ଅଏଲ୍ ଦେଲେ ବି ଏଥିରେ ଚଳିବ। ତ ଚିକେନକୁ ମୁଁ ଏବେ ଓହ୍ଲେଇ ଆଣିଲି ଆଉ ଟିକେ ନର୍ମାଲ୍ ଟର୍ନକୁ ଆସିବାକୁ ଦେବି, ମତଲବ ପୁରା ଥଣ୍ଡା ନୁହେଁ, ଉଷୁମ ଉଷୁମ କଣ୍ଡିସନକୁ ଆସିଲା ପରେ ଏଠୁ ମୁଁ ଅଧା ଚିକେନ୍ ବାହାର କରିଦେବି। ଯେହେତୁ ମୁଁ ଲେୟର୍ କରିବି, ତ ଅଧା ଚିକେନ୍ ଏଥିରୁ ମୁଁ ବାହାର କରିଦେଉଛି। ତ ବାକି ଚିକେନ୍ ତକକୁ ତଳେ ରଖିଦେବା। ତା ଉପରେ ଏବେ ଆମେ ଏଠି ଏଡ଼୍ କରିବୁ ରାଇସ୍। ରାଇସ୍କୁ ଏଇଠି ଆମେ ଭଲସେ କଭର୍ ଅପ୍ କରିବୁ। ପ୍ରପର୍ ରାଇସ୍କୁ କଭର୍ ଅପ୍ କରିସାରିଲା ପରେ ଏଇଠି ଏବେ ଆମେ ଏଡ଼୍ କରିବୁ ବିରିୟାନୀ ମସଲା। ତ ଏଇଠି ମୁଁ ଗୋଟେ ଟେବଲ୍ ସ୍ପୁନ୍ ବିରିୟାନୀ ମସଲା ୟୁଜ୍ କରୁଛି। ତାପରେ ଏଇଠି ଆମେ ଧନିଆ ପତ୍ର ପକାଉଛି, କଟା ଚୁନା ଚୁନା ପୁରା କାଟିକି ରଖିଛି। ଏଠି ମୁଁ ପକାଉଛି ଫ୍ରାଏଡ଼୍ ଅନିଅନ୍। ତାପରେ ଏବେ ମୁଁ ଏଇଠି ୟୁଜ୍ କରୁଛି କେୱଡ଼ା ଏସେନ୍ସ, ସରି, କେୱଡ଼ା ଜେଲ୍। ତ କେୱଡ଼ା ଜେଲ୍ ପରେ ମୁଁ ଏଇଠି ଦେଉଛି ଯେଉଁ ଅଧା ଖୋଲିକି ରଖିଥିଲି ଚିକେନ୍, ସେଇଟାକୁ ଏବେ ପକାଇଦେବା। ଏଇଠି ଭଲକି ସ୍ପ୍ରେଡ଼୍ କରିକି ପକାଇବେ, ଗୋଟେ ଜାଗାରେ ବହୁତ ଦେବେନି, ସ୍ପ୍ରେଡ଼୍ କରିକି ଦେବେ। ତ ଚିକେନକୁ ପକାଇ ସାରିଲା ପରେ ଏଇଠି ଆମେ ପୁଣି ରାଇସ୍ରେ କଭର୍ ଅପ୍ କରିବୁ। ତ ରାଇସ୍ଟାକୁ ଏଇଠି ଆମେ ଭଲକି ଦେଇଦେଇଛୁ। ଏବେ ଆମେ ଏଡ଼୍ କଲୁ ଘିଅ। ଗୋଟେ ବଡ଼ ଟେବଲ୍ ସ୍ପୁନ୍ ମୁଁ ଏଇଠି ଘିଅ ୟୁଜ୍ କରିଛି। ତାପରେ ଏଇଠି ମୁଁ କଞ୍ଚା ଲଙ୍କା ରଖୁଛି। କଞ୍ଚା ଲଙ୍କାର ଗୋଟେ ବହୁତ ଭଲ ଫ୍ଲେଭର୍ ଆସେ, ତ ଏଇଟା ବିଲକୁଲ ବି ସ୍କିପ୍ କରିବେନି। ଆଉ ତାପରେ ଆମେ ଏଇଠି ମୁଁ ପକାଉଛି ବିରିୟାନୀ ମସଲା। ଏବେ ଏଇଠି ୟୁଜ୍ କରୁଛି ଧନିଆ ପତ୍ର ଆଉ ଫ୍ରାଏଡ଼୍ ଅନିଅନ୍। ଏବେ ଆମେ ଏଇଠି ୟୁଜ୍ କରିବୁ ଫୁଡ଼୍ କଲର୍। ତ ଏଇଟା ଟୋଟାଲି ଅପସନାଲ୍, ଯଦି ଆପଣ ଇଣ୍ଟରେଷ୍ଟେଡ଼ ତ ହିଁ ୟୁଜ୍ କରିବେ। ତ ମୁଁ ଏଇଠି ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଲି। ଏଥିରେ ଟିକେ ଘିଅ ପକାଇକି ଏଟାକୁ ମିକ୍ସ କରିନେବି। ତ ଏଇଟା ଭଲକି ମିକ୍ସ ହେଇଗଲା ପରେ ଟିକେ ଟିକେ କରିକି ସବୁଆଡ଼େ ପକାଇଦେବୁ। ଏଥିରେ ବହୁତ ବେଶୀ କଲର୍ ଆସିବନି, ଅଳ୍ପ ଟିକେ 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 କଲର୍ ଆସିବ। ତ ଏଇଟା ଟିକେ ଟିକେ ଏମିତି ମ୍ୟାସ୍ କରିଦେବେ, ଯେଉଁଠି ପକାଇବେ ଟିକେ ଟିକେ ଏମିତି କରିଦେବେ। ବାସ୍ ଟିକେ କଲର୍ ଏଡ଼୍ ହେଇଯାଏ ବିରିୟାନୀ, ତ ବିରିୟାନୀଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। ବଟ୍ କଲର୍ଟା ଏତେ ହେଲ୍ଦି ନୁହେଁ ହେଲ୍ଥ ପାଇଁ, ତ ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ତ ବାକି ତକ ବି ମୁଁ ସେମିତି ଏଡ଼୍ କରିଦେବି ଏଠି। ତ ଏଇଟା ଏବେ ଅଲମୋଷ୍ଟ ରେଡ଼ି। ବାସ୍ ଉପରେ ମୁଁ ଟିକେ ଖାଲି ସଲ୍ଟ ପକାଇବି, ବହୁତ ଅଳ୍ପ ଟିକେ ସଲ୍ଟ ପକାଉଛି ଏଠି ମୁଁ, ଆଉ ଟିକେ କେୱଡ଼ା ଜେଲ୍ ବି ଏଠି ପକାଇଦେବି। ଦେଖିବା ଦମ୍ କେମିତି ଦିଆଯାଏ। ତ ଫାର୍ଷ୍ଟ ମୁଁ ଗ୍ୟାସ୍ରେ କଡ଼େଇ ଚଢ଼େଇ ଦେଇଛି। ତା ଉପରେ ମୁଁ ଗୋଟେ ଜାଗାରେ ପୁରା ପାଣି ଫୁଲ୍ କରି ରଖିଛି। ଏମିତି ଆମେ 5 ମିନିଟ୍ ରଖିବୁ ସିମ୍ରେ। ତ ଟିକେ 5 ମିନିଟ୍ ହେଇସାରିଲା ପରେ ତାପରେ ଏଟାକୁ ଆମେ ଓହ୍ଲେଇ ଦେଇକିରି ତାୱା ରଖିବୁ।
ଆଉ ତାୱା ଉପରେ କଢ଼େଇ ରଖିବା। ସେମ୍ ପ୍ରୋସିଜର୍, କଢ଼େଇ ଉପରେ ପୁଣି ସେଇଟା ପାଣି ଜାଗାଟାକୁ ରଖିଦେବା, ଯେମିତିକି ତା ଭିତରୁ ଗ୍ୟାସ୍ ରିଲିଜ୍ ନ ହେଇଯିବ। ଆପଣ ଚାହିଁଲେ ଅଟାକୁ ବି ସାଇଡ଼୍ରେ ଲଗେଇ ପାରିବେ। ତ ଏଇଟାକୁ ଆମେ ଏମିତି ଏବେ ଟିକେ ଛାଡ଼ିଦେବୁ 10 ମିନିଟ୍ ପାଇଁ। ମିନିଟ୍ ପରେ ଗ୍ୟାସ୍ଟିକୁ ଅଫ୍ କରିକି ଏଟାକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଚାଲନ୍ତୁ, ବିରିୟାନୀ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଏଇଟା ଅଧା ଘଣ୍ଟା ହେଇଗଲାଣି, ଏବେ ମୁଁ ବିରିୟାନୀ ଖୋଲୁଛି। ୟାର ଯେଉଁ ବାସ୍ନାଟା ନା, ଆପଣ ପିକ୍ଚରରୁ ହିଁ ଜାଣିପାରିବେନି, ବଟ୍ ବହୁତ ବଢ଼ିଆ ବାସ୍ନା ଥିଲା ୟାର, ପୁରା ଘର ଯାକ ମହକୁଥିଲା। ଆଉ ତ ଏବେ ଦେଖନ୍ତୁ, ରାଇସ୍ କେତେ ଖିଲା ଖିଲା ହେଇଛି ପ୍ରପର୍। ୟାରେ କଲର୍ ବି ଉପରେ ଲେୟାରରେ ଆସିଛି, ମସଲା ବି ପ୍ରପର୍ ଅଛି। ତ ଏଇଟା ହେଉଛି ପରଫେକ୍ଟ ଦମ୍ ବିରିୟାନୀ, ଯେମିତି ଆମେ ଘରେ ବନାଉ। ବିରିୟାନୀ ମୋର ରେଡ଼ି ହେଇଗଲା। ଆପଣ ଏମିତି ଲୁକ୍ସରୁ ହିଁ ଜାଣିପାରୁଥିବେ ଏଇଟା କେମିତି ବନିଥିବ। ତ ଆପଣ ଏଇଟା ଘରେ ବନାନ୍ତୁ, ସମସ୍ତଙ୍କୁ ଘରେ ଖିଲାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।